ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟା ଚକୁଳି ପ୍ରସ୍ତୁତ କରିବା। ଏଇଟା ସାଧା ଅଟା ଚକୁଳି ନୁହେଁ, ଏଥିରେ ଆମେ ଗୁଡ଼, ନଡ଼ିଆ ଏବଂ ପାଚିଲା କଦଳୀର ବ୍ୟବହାର କରିବା, ଯାହାଫଳରେ ଏହି ଅଟା ଚକୁଳିଟି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ମୋର ପୁରା ବିଶ୍ୱାସ ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅଟା ଚକୁଳିର ରେସିପି। ଅଟା ଚକୁଳି ପ୍ରସ୍ତୁତ କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଏଇ କପ୍ରେ ମାପିକି 1.5 କପ୍ ଗହମ ଅଟା ନେଇଛି। ତା ସହିତ ଏଠି ଫାଳେ ନଡ଼ିଆର କୋରା ନେଇଛି, 2ଟା କଦଳୀ ନେଇଛି। ଏଠି ମୁଁ କିଛି ଗୁଡ଼ ନେଇଛି ଅଧା କପ୍ ପାଖାପାଖି। ତା ସହିତ ମୁଁ ଏଠି ଲୁଣ ଏବଂ ଅଳ୍ପ ଟିକେ ବେକିଂ ପାଉଡ଼ର ନେଇଛି ଏବଂ 2ଟି ଗୁଜୁରାତିର ଗୁଣ୍ଡ ଏବଂ ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ ନେଇଛି। ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବାଉଲରେ ଆମେ କଦଳୀକୁ ଦେଇଦେବା ଏବଂ କଦଳୀକୁ ଭଲ ଭାବରେ ଆମେ ଚକଟି ନେବା। ମୁଁ ଏଠି ଫୋକ୍ ସାହାଯ୍ୟରେ କଦଳୀକୁ ଭଲ ଭାବରେ ଚକଟି ନେଉଛି। ଆପଣ ଚାହିଁଲେ କଦଳୀ ଗୁଡ଼କୁ ଭଲ ଭାବରେ ଗ୍ରାଇଣ୍ଡ ମଧ୍ୟ କରିପାରିବେ। କଦଳୀକୁ ଚକଟି ସାରିଲା ପରେ ଏବେ ଏଥିରେ ଆମେ ମିଶାଇଦେବା କୋରା ନଡ଼ିଆ ଏବଂ ଗୁଡ଼। ମୁଁ ଏଠି ପତଳା ଗୁଡ଼ ନେଇଛି। ଆପଣ ପାଖରେ ଯଦି ମୁଣ୍ଡା ମୁଣ୍ଡା ଗୁଡ଼ ଥାଏ, ତେବେ ତାକୁ ଭଲ ଭାବରେ ଛୁରୀରେ କାଟିକିନା ଛୋଟ ଛୋଟ ଖଣ୍ଡ କରିକି ନେବେ, ନଚେତ୍ କଦଳୀ ସହିତ ଆକୁ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଏଠି ଆମେ ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚର ଗୁଣ୍ଡ ଦେଇଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ସବୁ ଜିନିଷ ଆମର ଏଠି ଭଲ ଭାବରେ ମିଶି ସାରିଛି। ଏବେ ଏଥିରେ ଆମେ ଅଟାକୁ ଆଡ଼୍ କରିଦେବା। ଏବେ ଏହି ଅଟାରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର ରେଡ଼ି କରିନେବା। ମୁଁ ପ୍ରଥମେ 1 କପ୍ ପାଣି ଏଥିରେ ନେଇଛି ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ଆଡ଼୍ କରୁଛି। ତାପରେ ଆମେ ଜାଣିପାରିବା ଅଳ୍ପ ଅଳ୍ପ ପାଣି ଆଡ଼୍ କଲେ ଏହାର କନସିଷ୍ଟାନ୍ସି କେତିକି କଲେ ପିଠାଟି ଆମର ଭଲ ହେବ। ଦେଖନ୍ତୁ, ମୁଁ ଏଠି 1 କପ୍ ପାଣି ସବୁତକ ଦେଇଦେଲି। ଏବେ ଆଉ ଅଧା କପ୍ ପାଣି ମୁଁ ଏଥିରେ ଆଡ଼୍ କରିବି ଧୀରେ ଧୀରେ କରିକି। ଆପଣ ଏଠି ଦେଖିପାରୁଛନ୍ତି ବ୍ୟାଟରର କନସିଷ୍ଟାନ୍ସି ବିଲକୁଲ ଏତିକି ହିଁ ରଖିବା। ଏମିତିକା ବ୍ୟାଟର ପାଇଁ ମୋତେ 1.5 କପ୍ ପାଣି ଲାଗିଛି। ଏଠି ଆମେ ଲୁଣ ଏବଂ ବେକିଂ ପାଉଡ଼ରକୁ ଦେଇଦେବା ଏବଂ ଆକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ଏବେ ଏହି ବ୍ୟାଟର ଚକୁଳି ପାଇଁ ଏକଦମ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ ଅନ୍ କରି ମୁଁ ଏଠି ତାୱାଟେ ଗରମ କରିନେଇଛି। ସେଥିରେ କିଛି ରିଫାଇନ୍ ତେଲ ଦେଇକି ଭଲ ଭାବରେ ଆକୁ ଚାରିପଟକୁ ଗ୍ରୀସ୍ କରି ନେଉଛି। ଆପଣ ଚାହିଁଲେ ଆକୁ ଘିଅରେ ମଧ୍ୟ କରିପାରିବେ। ଘିଅରେ କଲେ ଆର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏବେ କିଛି ବ୍ୟାଟରକୁ ଆମେ ତାୱାରେ ଦେଇଦେବା ଏବଂ ଆକୁ ସ୍ପ୍ରେଡ଼୍ କରି ଗୋଲ ସେପ୍ର ବନେଇଦେବା, ଯେମିତି ଆମେ ଚକୁଳି ପିଠା ପ୍ରସ୍ତୁତ କରୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବା ଏବଂ ଆକୁ କଭର୍ କରିକି କୁକ୍ କରିବା। ପାଖାପାଖି 1 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ମିଡ଼ିୟମରେ ରଖିଥିବେ। ଦେଖନ୍ତୁ, ଆର ଉପରୁ ହାଲକା ସିଝି ଆସିଛି ଏବଂ କଲର୍ ଟିକେ ଚେଞ୍ଜ ହେଇଯାଇଛି। ତା ଉପରେ କିଛି ଡ୍ରପ୍ ତେଲ ପକାଇ ନେଲି ଏବଂ ତାକୁ ଲେଉଟେଇକି ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ କୁକ୍ କରିବା, ଯେମିତି ଦୁଇ ପଟ ସାଇଡ଼୍ ହାଲକା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏବଂ ପିଠାଟି ଆମର ଭଲ ଭାବରେ କୁକ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଏମିତିକା ଏପଟ ସେପଟ ଲେଉଟଉଥିବା। ପିଠା ତିଆରି କରିବା ପାଇଁ ମାତ୍ର 2ରୁ 2.5 ମିନିଟ୍ ଟାଇମ୍ ଆପଣଙ୍କୁ ଲାଗିବ। ଦେଖନ୍ତୁ, ପିଠାର ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ କଲର୍ ହେଇସାରିଛି ଏବଂ ପିଠାଟି ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଏହି ଚକୁଳିଟି ଆମର ରେଡ଼ି ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଚକୁଳି ମଧ୍ୟ ଆପଣମାନଙ୍କୁ ବନେଇକି ଦେଖାଉଛି। ପୁଣି କିଛି ତେଲକୁ ମୁଁ ଏମିତିକା ତାୱାରେ ପକାଇ ନେଲି। ତାକୁ ଟିକେ ଗ୍ରୀସ୍ କରିଦେବା କିମ୍ବା ତାୱାକୁ ଏପଟ ସେପଟ ଏମିତି ଯଦି ଲେଉଟେଇ ଦେବା, ତାହେଲେ ତେଲ ଚାରିପଟକୁ ସ୍ପ୍ରେଡ଼୍ ହେଇଯିବ। ଏବଂ କିଛି ବ୍ୟାଟରକୁ ଆମେ ଦେଇଦେବା ଏବଂ ତାକୁ ସ୍ପ୍ରେଡ଼୍ କରି ଗୋଲ ସେପ୍ର ବନେଇଦେବା। ମୋଟା ପତଳା ଆପଣ ଯେମିତି ଚକୁଳି ଖାଇବାକୁ ପସନ୍ଦ କରନ୍ତି, ସେହିପରିକା ଚକୁଳି ବନେଇ ପାରିବେ। ଏବଂ ତେଲ କିମ୍ବା ଘିଅ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇଟାକୁ ୟୁଜ୍ କରିପାରିବେ।
ଆପଣ ଚାହିଁଲେ ଗୁଡ଼ ବଦଳରେ ଏଠି ଚିନି ମଧ୍ୟ ୟୁଜ୍ କରିପାରିବେ। ଆପଣ ଏଠି ଦେଖିପାରିଲେ, ଗୋଟେ ପଟ ସାଇଡ଼୍ ଆମର ଭଲ ଭାବରେ ପିଠା ସେକି ସାରିଛି। ତାପରେ କିଛି ତେଲ ପକାଇକି ମୁଁ ପୁଣି ଥରେ ଲେଉଟେଇ ଦେଲି ଏବଂ ଏହି ପିଠାକୁ ମଧ୍ୟ ଏପଟ ସେପଟ ଲେଉଟେଇକି ଆର ଦୁଇ ପଟ ସାଇଡ଼୍ ଭଲ ଭାବରେ କଲର୍ ହେବା ପର୍ଯ୍ୟନ୍ତ ଏବଂ ପିଠାଟି ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ଆମେ ଏହିପରିକା ଏହାକୁ ଏପଟ ସେପଟ ଲେଉଟେଇବା। ପିଠା ତିଆରି କରିବା ପାଇଁ ମାତ୍ର 2ରୁ 3 ମିନିଟ୍ ଭିତରେ ଆମର ପିଠା ରେଡ଼ି ହେଇଯିବ। ଦେଖନ୍ତୁ, ସେକେଣ୍ଡ ଚକୁଳିଟି ମଧ୍ୟ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁତକ ଚକୁଳି ବନେଇ ସାରିଛି। ଏହି ଚକୁଳି ଆମର ଯେତିକି ସୁନ୍ଦର ଦେଖାହେଉଛି, ଖାଇବାକୁ ଏଇଟା ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ସନ୍ଧ୍ୟାବେଳ ଜଳଖିଆରେ ହେଉ କିମ୍ବା ସକାଳେ ହେଉ, ଏହିପରିକା ଅଟାର ଚକୁଳି ପ୍ରସ୍ତୁତ କରି ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଥାଏ, ତା ଦେହରେ ମଧ୍ୟ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣ ଏଠି ଦେଖିପାରୁଛନ୍ତି ନା, ଅଟାର ଚକୁଳି ଆମର ବହୁତ ବଢ଼ିଆ ନରମ ବନିଛି ଏବଂ ଖାଇବାକୁ ବହୁତ ହି ଟେଷ୍ଟି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।